କାଲି କାମରେ ଏମିତି ମୁଁ ଯାଇଥିଲି ଟିକେ ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼କୁ, ତ ଦେଖିପାରୁଥିବେ ରୋଡ଼ ସାଇଡ଼ରେ କେତେ ସାରା ଫ୍ରୁଟ୍ସର ପୁରା ଦୋକାନ। ଆଉ ଏବେ ଖରା ଦିନ ପାଇଁ ବି ପୁରା ଭେରାଇଟିଜ୍ ଅଛି। ତ ଆପଣମାନଙ୍କୁ କେଉଁ ଫ୍ରୁଟ୍ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ଗୋଟେ ସ୍କୋୟାର, ଏଇ ସ୍କୋୟାରର ନାଁ କ'ଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ବାସ୍ ମୁଁ ଜାଣିବାକୁ ଚାହୁଁଛି ଆପଣମାନେ ଜାଣିଛନ୍ତି କି ନାହିଁ। ତାପରେ ମୁଁ ଏଠୁ ଭାବିକି ଆସୁଥିଲି କି ରିଟର୍ନ ତ କରିବି, ବାକି ଛୋଟର ଯେଉଁ ଖଣ୍ଡିଆଟା ହେଇଛି ତାର କ'ଣ ମାନେ ମୁଁ ଏବେ ଟ୍ରିଟମେଣ୍ଟ କରିବି, କ'ଣ ପାଇଁ ନା ଏବେ ବି ମେଡ଼ିକାଲ ଟିକେ ବନ୍ଦ ଅଛି। ତ ମୁଁ ତାକୁ ହଳଦୀ, ତା ସାଙ୍ଗରେ ନଡ଼ିଆ ତେଲ ଆଉ ଗନ୍ଧ କର୍ପୂର ପୁରା ବଢ଼ିଆ ସେ ଗୁଣ୍ଡ କରିକି ଗୋଳେଇ ଦେଇଥିଲି ଆଉ ତାକୁ ବାସ୍ ମାରିଦେଲି। ବାକି ଆପଣ ଦେଖିପାରୁଥିବେ, ତାକୁ ମେଡ଼ିସିନ ଲଗେଇ ସାରିଲା ପରେ ସେ ବାସ୍ ଲୁଚୁଛି ଯାଇକି, କ'ଣ ପାଇଁ ନା ମେ ବି ସେଇଟା ତାକୁ ବହୁତ ଜୋରସେ କାଟୁଥିବ। ତ ଯାହା ମେଡ଼ିସିନ ଲଗେଇ ସାରିଲା ପରେ ତାକୁ ଯଦି ଭୋକ କରୁଥିଲା, ମେ ବି ତାକୁ ବିସ୍କୁଟ୍ ଖାଇବାକୁ ଦେଲି। ଆଉ ଖାଇବାକୁ ଦେଇ ସାରିଲା ପରେ ଥଣ୍ଡା ପାଣି ଟିକେ ଦେଲି, ସେ ପିଇଲା। ଆଉ ବିଲିଭ୍ ମି ଗାଇଜ୍, ଏମାନେ ଏତେ କଷ୍ଟ ପାଉଛନ୍ତି, ମାନେ ପାଣି ଟିକେ ବି ପାଉନାହାନ୍ତି। ବାକି ଆପଣମାନେ ତ ଗଲା ସର୍ଟସରେ ଦେଖେଇଥିଲି, ଲୋକମାନେ ବାସ୍ ହେଲ୍ପ କରିବେନି କିନ୍ତୁ ଅତ୍ୟାଚାର କରିବେ। କିନ୍ତୁ ଆପଣମାନଙ୍କୁ ମୋର ମାନେ ସାନ ଭାଇ କୁହନ୍ତୁ କି ସାଙ୍ଗ କୁହନ୍ତୁ, ବହୁତ ରିକ୍ୱେଷ୍ଟ ରହୁଛି ସେଇ ତରଫରୁ, ପ୍ଲିଜ୍ ହେଲ୍ପ କରିବେ। ଜୟ ଶ୍ରୀରାମ।